କଣ ପିନ୍ଧିବି?
ବ୍ୟାଗ୍ ଟଙ୍ଗାଅ। ଆରେ ବ୍ୟାଗ୍, ବୋଟଲ।
ଇଏ ଗୋଟେ ଏଠି ବ୍ୟାଗ୍ ଧରିଛି, ବ୍ୟାଗ୍କୁ ଟଙ୍କା ପାଇଁ ଓଲଟି ପଡ଼ିଛି। କିଛି କାମ ନାହିଁ। ନାଇଁ, ଆଜି ମୁଁ ରହିବି, ଆଜି ଆମେ ଛାଡ଼ିକି ଆସିବି। ଇଏ ସ୍କୁଲ ଯିବାର ଗୋଟେ ବାହାନା ନା, ସବୁ ସ୍କୁଲ ଯିବାର ଗୋଟେ ବାହାନା। ହଁ, ସ୍କୁଲ ନ ଯିବାର। ହିରୋ ଆଉ ହିରୋ। ଗୋବର ଶୁଖି ଯାଇଛି। ଓ ୱାଓ, ଯିବା ଚାଲନ୍ତୁ।
କ'ଣ ପଢ଼ା ହେଲା ଆଜି ସ୍କୁଲରେ? ସ୍କୁଲରୁ ଆସିକି ଘର ପୁରାପୁରି ଧ୍ୱଂସ କରିସାରିଲାଣି। ବ୍ୟାଗ୍ ଏଠି ଡ୍ରେସ୍ କପଡ଼ା ସବୁ ପକେଇ ସାରିଲାଣି। ଡାଡୁ, କ'ଣ ପଢ଼ା ହେଲା ଆଜି? ବାବା, କ'ଣ ପଢ଼ା ହେଲା ଲୋ ଧନ? କହିଦିଅ ଟିକେ। ଟିଫିନ୍ ଖାଇନ? କ'ଣ ପାଇଁ ଖାଇଲନି? ଭଲ ଲାଗିଲାନି? ଶୁଣ, ଆଜି କ'ଣ ପଢ଼ା ହେଲା କୁହ ବାବୁ। ପରିବା ଅଲରେଡ଼ି କଟା ହେଇଯାଇଛି ଡାଲମା ପାଇଁକା। ଆଉ ଏପଟେ କଲରା, ମାନେ କଲରା ସିଝା ତ କମ୍ପଲସରି, କଲରା ସିଝା। ଆଉ ଏଥିରେ କ୍ଷୀର ବୋଧେ ଟିକେ ନାକୁ ଅଛି। ଆଉ ଏଠି ସକାଳୁ ଦେଖନ୍ତୁ ଢୋକଲା ବନେଇ ଦେଇଥିଲି, ଯେଉଁଟାକି ଝିଅ ଟିଫିନ୍ ନେଇକରି ଗଲା। ବହୁତ ବଢ଼ିଆ ବନିଛି। ମୁଁ ଏଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ତରତରରେ ସକାଳୁ କରି ହେଉନି। ଦେଖନ୍ତୁ କେତେ ବଢ଼ିଆ ବନିଛି ଢୋକଲାଟା, ଏତେ ମାନେ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି, ମାନେ ପୁରା ଜୁସି ଜୁସି ହେଇଛି, ବହୁତ ଭଲ ଲାଗୁଛି। ଆଉ ଝିଅ ଅଧା ନେଇଯାଇଛି ପୁରାପୁରି ଆଜି। ଆଉ ଏଥିରେ ଦହି ଅଛି। ହଁ, ଆଜି ଭାବୁଛି କ'ଣ ଗୋଟେ ନୂଆ କରିବି ଆଇଟମ୍। ତ ପନିର ଅଛି, ତ ପନିରକୁ ନେଇକି କାଲି ଆମ ଘରୁ ଜିନିଷ ଆସିଥିଲା, ପନିର ସବୁ ପଠେଇଥିଲେ ବାବା, ତ ତାକୁ ହିଁ କ'ଣ କରିବି। ଦେଖନ୍ତୁ ଘର, ଝିଅ ସ୍କୁଲ ଗଲା ପରେ ଘରର ଅବସ୍ଥା ଏଇଭଳିଆ ହିଁ ହେଇଛି। ଆଜି ଖାଲି ଘର ସଜାଡ଼ିବି, ଆଉ କିଛି ନାହିଁ। ସବୁ ଜିନିଷ ଘାଣ୍ଟିକି ପକେଇ ଦେଉଛନ୍ତି, ଦେଖନ୍ତୁ ଆପଣମାନେ, ଏଇଭଳିଆ ହିଁ ଘାଣ୍ଟି ଦେଉଛନ୍ତି ସବୁ। ଏଠି ଚିଲି ପନିର ପାଇଁକା ସବୁ ରେଡ଼ି କରିଦେଇଛି। ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ପକୋଡ଼ା ପାଉଡ଼ର ସବୁ ପକାଇ ଦେଇଛି। ଆଉ ଆଧିରେ ଟିକେ ଲୁଣ ଦେଇକିରି ଆକୁ ଆମେ ଟିକେ ଏପଟ ସେପଟ ଏପଟ ସେପଟ କରିଦେବା। ଆଉ ୟାକୁ ମୁଁ ଛାଣିବିନି, ୟାକୁ ଖାଲି ମୁଁ ଗୋଳେଇକିରି କରିଦେବି, କାହିଁକିନା ୟାକୁ ଛାଣିଲେ ଅବିକା ବହୁତ ତେଲ ଦରକାର, ପୁଣି ତେଲ କଢ଼େଇ ବସା, ଛାଣେ, ଇଏ କର ସେ କର। ଆଉ ଏଇଠି ମୁଁ କ୍ୟାପ୍ସିକମ୍ ପିଆଜ ବି ରେଡ଼ି କରିକି ରଖିଦେଇଛି। ଯାଉଛି ୟାକୁ ଆଗ କଡ଼େଇରେ ଖାଲି ଭାଜିଦେବି। କିନ୍ତୁ କଡ଼େଇଟା ଯଦି ନନଷ୍ଟିକ୍ ହେବ ତାହେଲେ ଭଲ ହେବ, ଯଦି ନର୍ମାଲ୍ କଡ଼େଇ ହୁଏ ବୋଧେ ଲାଗିଯିବ କି କ'ଣ। ନନଷ୍ଟିକ୍ ହେଲେ ବଢ଼ିଆ ସେ। ଆକୁ ଶୁଖିଲା ହିଁ ଏମିତି ଗୋଳେଇବେ, କାହିଁକିନା ପନିରରୁ ଟିକେ ଟିକେ ପାଣି ବାହାରିବ, ଲାଗିଥାଏ ତା ଦେହରେ। ଅବିକା କଢ଼େଇ ଗରମ ହେଇଗଲା, ଟିକେ ନାକୁ ତେଲ ଦେବା। ତେଲର କ୍ୱାଣ୍ଟିଟି ଏଠି ବହୁତ କମ୍ ମୁଁ ଦେଉଛି, ଜଷ୍ଟ ଖାଲି ଭାଜି ହେବା ପାଇଁକା। ଏବେ ଆମର ତାକୁ ଟିକେ ଗରମ ହେଇଗଲେ ଦେଖନ୍ତୁ କେତିକି ତେଲ ଦେଇଛି, ୟା ଦେହରେ ହିଁ ସେ କରିବା। ଟିକେ ସ୍ପ୍ରେଡ଼୍ କରିଦେବା। ଏବିକା ଯେଉଁ ଥିଲା ଆମର ପନିର ଗୋଳେଇକିରି ରଖିଥିଲି, ତାକୁ ଏବିକା ଦେଇଦେବା। ଟିକେ ତାତିଗଲାଣି ଯେ, ହେଇଗଲା, ଦେଇଦେବା ବାସ୍। ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଇଏ ବିଲକୁଲ ବି ଲାଗିବନି, ଦେଖିବେ କେତେ ବଢ଼ିଆ ସେ ବନିବ। ୟାକୁ ଏମିତିକି ଛାଡ଼ିଦେବା। ଏବେ ପନିର ଭଜା ରେଡ଼ି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ଲାଲ ଲାଲ ହେଇକି ହେଇଛି। ମାନେ ୟାଠୁ ବଢ଼ିଆ ଆଉ କେଉଁଥିରେ ଆପଣ କରିବେ?
କେତେ ସୁନ୍ଦର ହେଇଛି। ତାପରେ ତ ସିମ୍ପଲ୍ ପିଆଜ, ଏ କ୍ୟାପ୍ସିକମ୍ ଆଉ ପିଆଜ ଏକାବେଳେ ପକାଇଦେବା। ଏକାବେଳେ ପକାଇକି ତାକୁ ବେଶୀ ଆମେ ଇଏ ଲୁଣ ଦେବାନି। ଲୁଣ ଦେଲେ ସେ ବହୁତ ଜଲ୍ଦି ମାନେ ସଫ୍ଟ ହେଇଯିବ ପିଆଜ ଆଉ କ୍ୟାପ୍ସିକମ୍। ତାକୁ ଏମିତି ଏମିତି କରିକି 5-6 ମିନିଟ୍ ପୁରାପୁରି ଭାଜିବା, ଯେମିତି ପିଆଜ ସବୁ ଖୋଲିଯିବ। ଏଥିରେ ଟିକେ ତାକୁ ରସୁଣ ଦେଇଦେବା। ରସୁଣ ବିଲକୁଲ ବି ଫାଷ୍ଟରୁ ଦେବେନି, ନହେଲେ ତା'ର ସବୁ ବାସ୍ନା ପଳେଇବ। ତ ଟିକେ ଦେଖନ୍ତୁ, ପୁରାପୁରି କ୍ରଞ୍ଚି ହେଇକି ଅଛି, ଟୋଟାଲି ବି ସିଝିନି। ମାନେ ସିଝିଗଲେ ତା'ର ଭଲ ଲାଗିବ। ଏବିକା ଏଥିରେ ଆମେ ଯେଉଁ ଥିଲା ଆମର ପନିର, ତାକୁ ଦେଇଦେବା। ନହେଲେ ନାହିଁ, ଆଗ ବି ସସ୍ ହେରିକା ଦେଇକି ତାପରେ ଦେଇପାରିବେ, ନହେଲେ ନାହିଁ ଆଗ ୟାକୁ ବି ଦେଇପାରିବେ। ୟା ଦେହରେ ଆମେ ସବୁ ଏବେ ଏଥିରେ ସୋୟା ସସ୍, ଟମାଟୋ ସସ୍ ପକାଇ ଦେଇଛି ଆଉ ୟାକୁ ଏବେ ଭଲରେ ଗୋଳେଇ ଦେବା। ଆଉ ଯଦି ଆପଣଙ୍କର ଥିବ, ତାହେଲେ ଟିକେ ଚାଇନା ସଲ୍ଟ ପକାଇଦେବେ, କାହିଁକିନା ଟେଷ୍ଟ ବାଲାନ୍ସ ହେଇଯିବ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବେ ରେଡ଼ି ଆମର ପନିର ଚିଲି।